ବୋଲେ ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ଭଙ୍ଗା। ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ଭଙ୍ଗା, ବହୁ ଚାଲି। ଯେଉଁଦିନ ବହୁ ସଳଖି ଚାଲିବ, ଥରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ଭଙ୍ଗା, ବହୁ ଚାଲି ନ। ଇଏ ବୋହୁ କିଏ?
କିଏ ସେ?
ଏଇ ହଉଛି ଭାତ।
କିଏ?
ବାରାଙ୍ଗୁଳ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି।
ହଁ।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ଏ ଘରେ ସେଇ ଭାତ ଫୁଟୁଛି କେତେ ଦିନକୁ?
କେତେ?
21,600
ବାପାରେ!
ଭାତ ସଂଖ୍ୟା।
ହଁ।
ଇଏ 21,600 ଭାତ ଯୋଉ ଫୁଟୁଛି, ତାହେଲେ 24 ଘଣ୍ଟା ଭିତରେ ଆଜ୍ଞା 21,600 ଥର ଫୁଟୁଛି।
ହଁ। ହଁ।
ତାହେଲେ ଭାତର ଆମେ ଟିକେ ସଂଜ୍ଞା ନିରୂପଣ କରିବା। ମଣିଷ ଜୀବନ ଭିତରେ ସେକେଣ୍ଡକେ ଚାରିଥର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ।
ଆଜ୍ଞା। ହଁ।
ସେକେଣ୍ଡ 60 ସେକେଣ୍ଡରେ ଆଜ୍ଞା ହଉଛି କେତେ ମିନିଟିଏ।
ଚାରିଥର। ହଁ।
ତାହେଲେ ସେକେଣ୍ଡକେ ଯଦି ଚାରିଥର ଯିବା ଆସିବା କରେ ଭାତ, 15 ଚଉକୁ 60, 60 ସେକେଣ୍ଡରେ ଯାଏ କେତେ ନା 15 ଥର।
ଆଜ୍ଞା। ହଁ। ଆଜ୍ଞା।
60 ମିନିଟରେ ହଉଛି ଘଣ୍ଟେ, ତାହେଲେ ଘଣ୍ଟାକୁ କେତେ ହେଲା?
ଆଜ୍ଞା।
15 ଷୋହକ 90, 900 ଥର ଘଣ୍ଟାକୁ ଏ ଘରକୁ ଭାତ ଯିବା ଆସିବା କରୁଛି। ତାହେଲେ 900 ଗୁଣନ ହଉଛି 24। ଏମିତି ହିସାବ କଲେ ଆପଣମାନଙ୍କର 21,600 ଥର ପ୍ରତ୍ୟେକ ମଣିଷଙ୍କ ଦେହରେ ମା ମାନେ ଭାତ ଫୁଟୁଛି।
ବାପାରେ!
ତାହେଲେ ଏ ଭାତଟା ସରି ସରି କେତେବେଳେ ଆସିବ?
କେତେବେଳେ?
ମହାମନୀଷୀ ମାନେ, ସାଧୁ ସନ୍ଥ ମାନେ ସାଧନା ବଳରେ ଜାଣିଛନ୍ତି, ଆମେ ଜାଣିପାରିବାନି।
ନାଇଁ।
ଯିଏ ସାଧନା କରିଛନ୍ତି ସିଏ ଜାଣିଛନ୍ତି ଏ ଘରୁ ଭାତଟା କେତେବେଳେ ସରୁଛି। ବେନି ଘଡ଼ି ଭାଇନା,
ହୁଁ।
ଦକ୍ଷିଣ ନାସା ଆଉ ବାମ ନାସା, ଚାନ୍ଦ୍ରାୟଣ ଆଉ ସୂର୍ଯ୍ୟାୟଣ, ହଂସ ସାଧନାରେ ବେନି ଘଡ଼ି କେତେବେଳେ ଦକ୍ଷିଣ ପଟେ ଯିବ, କେତେବେଳେ ବାମ ପଟେ ଯିବ।
ଆଜ୍ଞା। ହଁ ହଁ। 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 ଆରେ।
କିନ୍ତୁ ଦେଖିବେ 7 ଦିନ ପୂର୍ବରୁ ମଣିଷ ମରିବାର ଆଉ ସୂର୍ଯ୍ୟାୟଣ ସୂତ୍ରକୁ ନିଶ୍ୱାସ ଫେରିବନି।
ହଁ। ହଁ। ନାଇଁ।
ଅହର ଚାନ୍ଦ୍ରାୟଣ ସୂତ୍ରରେ ବାମ ନାସାରେ ଚାଲିବ କଣ?
ଯିବା।
ନିଶ୍ୱାସ ପ୍ରଶ୍ୱାସ।
ହଁ।
ସେଦିନ ବସିଛନ୍ତି ଠାକୁର ଅଭିରାମ ପରମହଂସ, ବାମ ନାସାରେ ଅହର ଚାଲିଲାଣି।
ହୁଁ ହୁଁ।
ସେଦିନ ଇଏ ଭାତ ଭାବତତ୍ତ୍ୱ ଚାଲିଛି।
ହୁଁ। ହଁ।
ଜାଣିଲେ ଗୁରୁଜୀ, କହିଲେ ହେ ପ୍ରଭୁ, ଏଇ ଯୋଉ ସୁନ୍ଦର ଘରଟା ତୁ ନିର୍ମାଣ କଲୁ, ଏ ଘରୁ ଭାବତତ୍ତ୍ୱ ରୂପକ ଭାତଟା ଆଜି ସରି ସରି ଆସୁଛି, ଏ ଘରଟା କିଛି ସମୟ ପରେ ଧ୍ୱଂସ ବୁଡ଼ିଯିବ।
ହଁ।
ତାହେଲେ ଦେଖନ୍ତୁ ବାପା, ଆମେ ହଂସ ସାଧନା କରିନେ, ଯୋଉମାନେ କରିଛନ୍ତି ଆମେ ତାକୁ ଯଦି ସଂଯମତା ଆଣିବା, ତାକୁ ସାଧନା କରିବା, ମଣିଷ କଳିଯୁଗରେ ନିଶ୍ଚିତ ଦୀର୍ଘାୟୁ ହେବ।
ହଁ।
କିନ୍ତୁ ସେ କଥା ଆଉ ନାହିଁ।
ନା।
ତାହେଲେ ଆଉ ସିଆଡ଼େ ମୁଁ ଯିବିନି।
ନାଇଁ।
ଏଇ ନିଶ୍ୱାସ ପ୍ରଶ୍ୱାସ ତତ୍ତ୍ୱ ଭାବ ରୂପକ ଭାତ ଆଜି ଯୋଉ ପରମ ବ୍ରହ୍ମ, ସେ ଭାତ କିଏ?
କିଏ?
ଭିକାରୀ ବଳ ଗୋଟା ସୁନ୍ଦର ଭଜନ ପଢନ୍ତି, ସେ ଗୀତଟା ଆଜି ମନେ ପଡୁଛି।
ହଁ ହଁ।
ସେ କହନ୍ତି, ଆହେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ବାବୁ ପୀତ ବାସ ନିଶ୍ୱାସ, ସଞ୍ଜ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ, ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତବାସ ନିଶ୍ୱାସକୁ।
କଣ?
କେତେବେଳେ ଇଏ ଯିବ ଆମେ ଜାଣିନା ଆଜ୍ଞା, ବିଶ୍ୱାସକୁ ନାହିଁ ଅଛି କି?
ନା।
ତେଣୁ ସେଇ ପରମ ବ୍ରହ୍ମ କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ହରି କୁହନ୍ତୁ, ରାମ ଯିବା ଆସିବା କରୁଛି, କୃଷ୍ଣ ଯିବା ଆସିବା କରୁଛି, ହରି ଯିବା ଆସିବା କରୁଛି ହଂସ ସାଧନା ବଳରେ। ଆଉ ସିଆଡ଼େ ମୁଁ ଯାଉନି। ଯୋଉ ପରମ ବ୍ରହ୍ମ ନାରାୟଣ ପବନ ସୂତ୍ରରେ ଆମକୁ ବଞ୍ଚେଇଛି, ଯୋଉଦିନ ସେ ଏ ଶରୀର ଛାଡ଼ିବ ଆମେ ଆପେ ଆପେ ଆଜ୍ଞା ପଡ଼ିବା। ଏଥିପାଇଁ ଖାଦ୍ୟ ଦରକାର ନାହିଁ। ଉପଯୁକ୍ତ ଖାଦ୍ୟ ହେଉଛି ସେଇ ନିଶ୍ୱାସ ପ୍ରଶ୍ୱାସ ଖାଦ୍ୟ। ତାକୁ ଯିଏ ଚିହ୍ନିଛି ଏ ଭବ ସଂସାରରୁ ସେ ମୁକ୍ତି ପାଇଛି।
ତେଣୁ ସେଇ ପରମବ୍ରହ୍ମ ନାରାୟଣ ଘଟ ଘଟକେ ବିରାଜମାନ କରିଛନ୍ତି ବୋଲି ସଂସାର ଚାଲିଛି। ସେଇ ପରମବ୍ରହ୍ମ ନାରାୟଣ କଳି କଳମୁଷନାଶକ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଆଜିର ରୁଣ୍ଡୀଭୂତ ହୋଇଥିବା ଆମର ସମସ୍ତ ଭକ୍ତ ଭକ୍ତା ମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମାନଙ୍କର, ସମବୟସ୍କ ଯୁବବନ୍ଧୁ ମାନଙ୍କର, ଛୋଟ ଛୋଟ କୁନାକୁନି ମାନଙ୍କର, ଉତ୍କଳ ମାତାର, ଭାରତ ମାତାର, ଯଜମାନ ମହୋଦୟଙ୍କର, ସପରିବାରଙ୍କର ସର୍ବସ୍ମିନ କାଳେ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଯୋଗୀ ଥାଳ ଭରସା, ମାଳିକି ମାଳ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର କେହି ନାହିଁ, ଯାହାର କେହି ନାହିଁ, କେହି ନାହିଁ ହୋ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, କାଳିଆ ଭରସା, ତାର କାଳିଆ ଭରସା ହୋ, କାଳିଆ ଭରସା, ତାର କାଳିଆ ଭରସା ହୋ, କାଳିଆ ଭରସା। ଏ ଯୋଗୀ ଥାଳ ଭରସା, ମାଳିକି ମାଳ ଭରସା, ଯୋଗୀ
ହଁ,
ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଅଭାବେ ଯାହାର କେହି ନାହିଁ, ଯାହାର ଆରେ କେହି ନାହିଁ ହୋ, ତାର କାଳିଆ ଭରସା ହୋ, କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ବାଟକୁ ଭରସା, ବାଟ ଭରସା, ଘାଟକୁ ଭରସା, ବାଟକୁ ଭରସା, ଘାଟକୁ ଭରସା। ଧର୍ମ ଘର କରିଥିଲେ କହେ ଧର୍ମ ଘର ଏ ଧନୀ ଧନ ଭରସା, ମାନିକି ମାନ ଭରସା, ଧନୀ
ଧନ ଭରସା, ମାନିକି ମାନ ଭରସା,
ଚାତକ ପାଇଁ ଭରସା, ଭକ୍ତଙ୍କୁ ଭଜନ ନିଶା, ଚାତକ
ଭରସା,
ଭକ୍ତଙ୍କୁ।
ଯାହାର କେହି ନାହିଁ, ଯାହାର କେହି ନାହିଁ, କେହି ନାହିଁ ଓ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା।
ଏ ଯୋଗୀ ମାଳ ଭରସା, ମାଳିକି ମାଳ ଭରସା, ଯୋଗୀ
ଭରସା, ମାଣିକି ମାଳ ଭରସା,
ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଅଭାବେ
ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର କେହି ନାହିଁ, ଯାହାର
କାଳିଆ ଭରସା।
ଆଉ ଗପିବ?
ଯାଉ ଭାଇନା, ଗୋଟେ ଭିଡ଼ ପଡୁଛି ଏଠି ଆଉ।
ଆଉ କଣ କରିବା?
କାରଣ କମିଟି ନମ୍ବର ଆସିନାହାନ୍ତି, ସେ ତାଙ୍କୁ ଚଳଉଛନ୍ତି, ସବୁ କଥା କରୁଛନ୍ତି ସେ।
ଚଳଉଛନ୍ତି।
ମୁଁ କେବଳ ଚଳଉଛି ନା।
ହଁ,
ଉପାୟ କଣ? ଦ୍ୱିତୀୟ ନମ୍ବର ଜୋକର।
ହଉ, ଯାଉ, ଚାଲି ତ ପଦେ ପଦେ।
ହଉ।
ଆଉ ବସାଡ଼ି ଯିବାନି, ପୁରାଣକୁ ଯିବା କି ନାଇଁ?
ହଁ।
ହଁ, ଲେଖିଲେ ଶେଷ ଭାରତ ଯୁଦ୍ଧ ଅନ୍ଧକାର ନିଶାର୍ଦ୍ଧ ସରସଜ୍ୟାରେ ଦେବବ୍ରତ ମାନସ ବନ୍ଧନ, ମାନସ ବନ୍ଧନ, ମାନସ ବନ୍ଧନ କରନ୍ତି ସଧୀରେ। ଗାହି ଧ୍ୱଂସ।
ବସ, ଅଧଘଣ୍ଟା ରେଷ୍ଟ ନେଇଯା।
ବସ। କାହିଁକି ବାପାରେ?
ଆରେ କାହିଁକି ପଚାରୁଛ ମତେ?
ହଁ।
ବ୍ରେନ୍ କାମ କରୁନି କି ଆଉ?
ଯୋଉ ଭଳିଆ ମାନେ ଟାନ୍ ପଡିଲା, ଏଥିରୁ ପେଟରୁ ପିଲା ବାହାରି ପଡିଲା।
ଆରେ ପବନ ପାସ୍ କରିବାକୁ କହୁନୁ।
ସେଇଆ।
ବରେଣ୍ୟ ସନ୍ଥ ସମାଜ, ଶେଷ ଭାରତ ଯୁଦ୍ଧ,
ଆଜ୍ଞା
ଯୋଡ଼ିଆ ଯୁଦ୍ଧ ପୃଥିବୀ ପୃଷ୍ଠରେ ହେଇଛି ଭାରତ ଯୁଦ୍ଧ,
ଆଜ୍ଞା
କୌରବ ପାଣ୍ଡବ ଆଉ ଆପଣମାନଙ୍କର ରାମ ରାବଣ ଯୁଦ୍ଧ ପ୍ରତିଷ୍ଠା ଲାଭ କରିଛି ପୁରାଣ ପୃଷ୍ଠରେ। ଯୋଡ଼ିକ ଯୁଦ୍ଧ ନା ଆଜ୍ଞା, ଏଭଳିଆ ଯୁଦ୍ଧ ହବ କି ପୃଥିବୀରେ? ସରିଛି ସେଦିନ ଭାରତ ଯୁଦ୍ଧ। ରବି ଭାଇନା,
ଆଜ୍ଞା
ତାହେଲେ ଇଏ ଦୁଇ ଭାଇଙ୍କ ଭିତରେ କନ୍ଦଳ, କୌରବ ପାଣ୍ଡବ ଦି ଭାଇଙ୍କ ଭିତରେ ଆଜ୍ଞା ଯୁଦ୍ଧ ନା ଆଜ୍ଞା?
ଆଜ୍ଞା ହଁ ହଁ ହଁ
ୟା ନାଟକ ଏଇ ଭାରତ ଯୁଦ୍ଧ ହବ?
ଆଜ୍ଞା
ଷଠିପୁର ହଉ, କରଦା ପଞ୍ଚାୟତରେ, କନେଇପୁର ଗ୍ରାମରେ ଯଦି ଦୁଇଟି ଭାଇ ଭିତରେ ଗଣ୍ଡଗୋଳ ଲାଗିଲା, କେହି କହିବେ ଆଜ୍ଞା ଷଠିପୁରରେ ଗଣ୍ଡଗୋଳ ଲାଗିଛି?
ଆଜ୍ଞା ନା।
ପାରିବାରିକ ନା ଆଉ।
ଠିକ।
କୌରବ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ, ୟାକୁ ଭାରତ ଯୁଦ୍ଧ କାହିଁକି ଦିଆଗଲା?
ଆଜ୍ଞା। କାହିଁକି ଦିଆଗଲା ଏ କଥା ଆପଣ ଜାଣିନାହାନ୍ତି?
ହେ।
ସାଧାରଣ କଥା ପରା, ଭାଗବତରେ ଅଛି।
ହଁ ହଁ,
ଆପଣ ମୁଁ ହେଲେ ପଢିଦେଲେ ଆପଣ ଜାଣିଦେବେ।
ହଁ ହଁ।
ଆଜ୍ଞା
ଭାଗବତ ତମକୁ ଆସିଛି?
ନିଶ୍ଚିତ
ହେ ବାପା, ଦେଖି।
ପାଖା।
ହଁ, ଆଚ୍ଛା, କଣ କହୁଛ ହେ?
ବାରେ ଦେଢ଼ ହାତ ହେଲା ବାବା ଲୋକଟି ସେତିକି ବାବା।
ଏ ପାଳିଧର ବାଗେଇକି
ଆରେ ବା, ଇଏ କଣ ଆମ ଧରାନ୍ଧ କିରେ?
କିରେ ବହୁତ ଖାଇ ବାରୁ ଭାତ ୟା ନାମ ହୋଇଲା।
ଏଇ ବୋପା, କଣ କହୁଛ ହେ?
ଏ ବୋପା, ଆରେ ଇଏ ତ ଦ୍ୱିତୀୟ ଧର୍ମାନ ଦେଖିଛି
କଟିଂ ଖରାପ ଅଛି।
ନା।
ଭାଇନା, ଭାଗବତ ପଢିଛ ତମେ?
ଆଜ୍ଞା। ଭାଗବତ
ପଢିଛ ନା ତମ 27 ପୁରୁଷରେ ଭାଗବତ ପଢିଥିଲେ?
ସେମିତି କାହିଁ ପଚାରୁଛନ୍ତି? ଆମ ଘରେ ପଢା ହଉଥିଲା, ମୁଁ ସେଇ ପଦଟାକୁ ମନେ ରଖିଦେଇଛି।
ଯେତେ ଦେଶ ଅଛି, ଭାରତ ଦେଶ ସବୁ ଦେଶ ଭିତରେ ଶ୍ରେଷ୍ଠତା ଅର୍ଜନ କରିଛି।
ଆଜ୍ଞା ହେଲା।
ଏହା ଠିକ। ଏ ଦେଶର ନାଁ କାହିଁକି ଭାରତ ହେଲା ତମେ କହୁଛ ଭାଗବତରେ?
ହଁ ହଁ ହଁ
ଭାତ ଖାଇବାରୁ ୟା ନା ଭାରତ
ହଁ, ବହୁତ ଖାଇବାରୁ ଭାତ ୟା ନାମ ହୋଇଛି ଭାରତ।
ନା?
ଦେଖ ତ ଆଜ୍ଞା, ସକାଳୁ ଉଠୁ ଉଠୁ ଆଶା ପଖାଳ ଶୁଖୁଆ ପୋଡ଼ା, ପୁଣି 12ଟା ବେଳକୁ ଗରମ ଡାଲି ଆଳୁ ଭର୍ତ୍ତା, ପୁଣି ଦୌଡ଼ା ବେଳକୁ ସେଇ ସଜ ପଖାଳ ଭାତ ଭଜା ଭଜି, ପୁଣି ରାତିକି ଆଉ ଥରେ ଭାତ।
ପଖାଳ, ଆଚ୍ଛା, ହଁ ହଁ, ଯାହା ଆଜ୍ଞା, ହଁ, ଆଚ୍ଛା, ବାহ,
ତେଣୁ ଚାରି ଚାରି ଥର ଭାତ ଖାଇବାରୁ ୟା ନାଁ ହେଲା ଭାରତ।
ହଁ ଭାଇ, କି ଜ୍ଞାନ ତମର!
ପଢିଛି।
ଏଣ୍ଡୁଅ ମୁହାଁ, ଗୋଧି ମୁହାଁ, ନେଉଳ ମୁହାଁ, ତେ ଥୟରେ ବସେ ବାବୁମାନେ ଟିକେ ପାଲା ଶୁଣନ୍ତୁ।
ଭାଗ୍ୟ କି ଭାଗ୍ୟ, ପାଲାରେ କେତେ ନାମ ମୁଁ ପାଉଛି।
ଏଡ଼େ ବହଳିଆ ମୁହାଁ।
ଗୋଟା ବହଳିଆ ମୁହାଁଟି।
ଛି ଛି ଛି, ୟା ନା କଣ ଏଇଥିପାଇଁ ଭାରତ
ଆଜ୍ଞା। ଆଉ କୋଉଥିପାଇଁ କହୁନାହାନ୍ତି?
ନା? ଭାଗବତରେ ଅଛି ଆଜ୍ଞା।
ଆଜ୍ଞା
ଇଏ ଧାଡି କାହିଁକି ନା ଭାରତ?
ହଁ
ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ପୂର୍ବେ ଅଜ ନାମ ଥିଲା ଭରତ ଭାରତ ହୋଇଲା।
ଆଜ୍ଞା।
କହିଲେ ପୂର୍ବେ ଏ ଅଜନାଭ ଥିଲା। ଅଜନାଭ ଆଜ୍ଞା, ପୃଥିବୀର ଏଇ ଯୋଉ ଭାରତ ମାଟି କିଏ କିଏ କୁହନ୍ତି ଅଜନାଭ, ଆର୍ଯ୍ୟାବ୍ରତ, ଜମ୍ବୁଦ୍ୱୀପ, ଅନେକ ନାଁ ଥିଲା। କିନ୍ତୁ ଆମେ ଯୋଉ ଅର୍ଥ କରିବା ଏଠି ଅଜନାଭ କହିଲେ ଅଜ ଜଣେ ରାଜା ଥିଲେ, ତାଙ୍କ ଯଶକୀର୍ତ୍ତିକି ଲକ୍ଷ୍ୟ କରି ମହାମନୀଷୀମାନେ ଏ ଦେଶର ନାମ ଦେଇଛନ୍ତି ଅଜନାମ। ତା ନୁହଁ।
ଆଜ୍ଞା।
ଅଜନାମ କାହିଁକି ହେଲା?
କାହିଁକି?
ଅକାରେ ବାସୁଦେବସ୍ୟ, ଉକାରେ ବ୍ରହ୍ମ ମୁଚ୍ୟତେ, ମକାରେସ୍ତୁ ମହାଦେବ, ଅର୍ଦ୍ଧମାତ୍ରା ମାହେଶ୍ୱରୀ।
ବାବା।
ଅ ଅକ୍ଷରେ ରହିଲେ ବାସୁଦେବ, ଜ ପଦରେ ଜାତ ବାସୁଦେବ ବ୍ରହ୍ମମୟ ପୁରୁଷ 10ଟି ଯାକ ଅବତାର ନେଇଥିଲେ।
ବାସୁଦେବ। ଆଜ୍ଞା।
ହେ ଜ୍ଞାନୀ ମାନେ, ଏ ପବିତ୍ର ଭାରତ ମାଟି ଆଉ କୋଉଠି ନାହିଁ।
ହଁ। ନା।
10ଟି ଅବତାରକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା, କୋଉ ପୁରାଣକୁ ଆଜ୍ଞା ଅନୁଧ୍ୟାନ କରିବା, ଆମେରିକାରେ ଯୋଡ଼ି ଅବତାର ନେଇନଥିଲେ, ପାକିସ୍ତାନରେ ଗୋଟାଏ ନୁହଁ, ବାଂଲାଦେଶରେ ଗୋଟାଏ ନୁହଁ, କେବଳ 10ଟି ଯାକ ଅବତାର ରହିଭାନା ଏଇ ପବିତ୍ର ଭାରତ ମାଟି ନେଇଥିବାରୁ ୟା ନାଁ ଥିଲା ଅଜନାମ।
ଆଜ୍ଞା। ନା। ନା। ନାଇଁ। ଏଇ। ବାବା। ହୁଁ।
ଭରତୁ ଭାରତ ହୋଇଲା।
ହଁ।
ଭରତଙ୍କ ନାମ ଅନୁସାରେ ଇଏ ଦେଶର ନାମ ଜ୍ଞାନୀମଣ୍ଡଳୀ ହେଇଛି ଭାରତ।
ଆଜ୍ଞା।
ତାହେଲେ ରହି ଭାଇନା, କୋଉ ଭରତଙ୍କ ନାମ ଅନୁସାରେ ଯିବା ନା ଆମେ ଆଉ?
ଆଜ୍ଞା। କୋଉ ଘର ତ? ହଁ, ହେଲା।
ଦେଖନ୍ତୁ ବାପା, ଚାରିଟା ଭରତଙ୍କର ଦୃଷ୍ଟାନ୍ତ ଆପଣମାନଙ୍କ ନିକଟରେ ଉତ୍ଥାପନ କରିବି।
ହଁ।
ଚାରି ଭରତ କିଏ?
ହଁ।
ତାଙ୍କ ନାମ ଅନୁସାରେ ଦେଶର ନାମ ଭାରତ।
ହଁ, ହେଉ।
ପ୍ରଥମ ଭରତ ବ୍ୟାସ କଲମ କଲେ ସୁନ୍ଦର ଭାବରେ କହିଲେ, ପ୍ରଜାନଙ୍ଗା ଭରଣା ଜୈବ ମନ ଭରତ ଉଜ୍ୟତେ ତେ ସାଙ୍ଗେ ମନୁ ସମାୟାତଙ୍ଗା ତେନ ହୁବୁତ ଭାରତ।
ହଁ। ହୁଁ। କହୁନାହାନ୍ତି।
ପ୍ରଜାନାଙ୍ଗ ଭରଣା ଶୈବ, ପୃଥିବୀର ପ୍ରଥମ ମନୁଷ୍ୟ ହେଲେ ବାପା ମନୁ।
ହଁ। ହଁ।
ପ୍ରଥମ ମନୁଷ୍ୟ ନା, ସେଇ ମନୁ ପୃଥିବୀର ଜନତା ଜନାର୍ଦ୍ଦନକୁ ଭରଣ ପୋଷଣ କରିବାରେ ଏଭଳି ଦକ୍ଷତା ଅର୍ଜନ କରିଥିଲେ, ତାଙ୍କ ନାଁ ଦିଆଯାଇଥିଲା ଭରତ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଭରତ।
ହେଲା।
ଭରଣ ପୋଷଣରେ ଦକ୍ଷତା ଥିଲା ବୋଲି ମନୁଙ୍କର ଅନ୍ୟ ନାମ ଥିଲା ଭରତ।
ହଁ।
ଏଇ ମନୁଙ୍କ ଅନ୍ୟ ନାମ ଭରତ ହିସାବରେ ଏ ଦେଶର ନାମ ଦିଆଗଲା ଭାରତ।
ଭାରତ।
ଇଏ ଗଲେ ପ୍ରଥମ।
ଗଲା।
ଆଉ ତିନି ଭରତ, ସେ କିଏ?
ହୁଁ। କିଏ?
ଜଣେ ହଉଛନ୍ତି ଯୋଗୀ ଭରତ, ଜଣେ ଭୋଗୀ ଭରତ, ଜଣେ ତ୍ୟାଗୀ ଭରତ।
ହଁ। ହଁ। ସିଏ କେମିତି କଣ?
ଏ ତିନି ଭରତକୁ ଆମେ ଜାଣିବା କେମିତି?
ହଁ।
ଜଣେ ଯୋଗୀ ଭରତ, ଆପଣମାନେ ବିଜ୍ଞ ଭାଗବତକୁ ଆପଣ ପାଠ କରିଛନ୍ତି।
ଆଜ୍ଞା।
ସେଇ ଭାଗବତରେ ଋଷଭ ଋଷିଙ୍କର ପୁତ୍ର ଜ୍ଞାନୀମାନେ ଜଡ଼ ଭରତ, 12 ବର୍ଷ ବାଳକ ଋଷିପୁତ୍ର ଜଡ଼ ଭରତ ଧରିଛନ୍ତି ଲୋଟାଟେ ଆଉ ବାଡ଼ି ଖଣ୍ଡେ, ଚାଲିଛନ୍ତି ଗୋଟା ଗ୍ରାମ ଦାଣ୍ଡ ମଧ୍ୟ ପ୍ରାନ୍ତ।
ହଁ। ହୁଁ। ହୁଁ। ଆଚ୍ଛା। ହଁ।
ଗଲାବେଳେ ଋଷିପୁତ୍ର ସମ୍ମୁଖ ଭାଗରୁ ଦେଖିଲେ ଜଣେ ମହିୟସୀ ମହିଳା ଧରିଛନ୍ତି ଯୋଡ଼ିଏ ପୂର୍ଣ୍ଣ କୁମ୍ଭ, ଗୋଟିଏ ମଥାରେ ଆଉ ଗୋଟିଏ କାଖରେ।
ହଁ। ହୁଁ। ହଁ। ଆଚ୍ଛା। ହଁ। ହଁ।
ଇଏ ନଦୀ ଅଞ୍ଚଳର ମା ମାନେ ଯୋଡ଼ାଏ ପୂର୍ଣ୍ଣ କୁମ୍ଭ ଆଣିବାର ତାଙ୍କର ଆଜ୍ଞା ଅଭ୍ୟାସ ଅଛି।
ଅଛି ଅଛି।
ଯୋଉଠି ନଦୀ ଅଞ୍ଚଳ ଅଛି, ମୁଣ୍ଡରେ ଗୋଟା ରଖିଥିବା ଆଜ୍ଞା ପୂର୍ଣ୍ଣ କୁମ୍ଭ, କାଖରେ ଗୋଟା ଥିବ, ତାଙ୍କର ଅଭ୍ୟାସ।
ହୁଁ।
ମାକୁ ଚାହିଁଦେଲା ଜଡ଼ ଭରତ, ପଚାରିଲେ, କହିଲେ ମା ତୁ ଆସୁଛୁ ସତ୍ୟ, ମୋର ଗୋଟେ ସନ୍ଦେହ ତୋତେ ଦେଖି, ତୁ ଯୋଡ଼ିଆ ପୂର୍ଣ୍ଣ କୁମ୍ଭ ଧରିଛୁ ଏହା ଠିକ, କିନ୍ତୁ ସନ୍ଦେହ କଣ, ତୋ ଗର୍ଭଟା କାହିଁକି ଉନ୍ନତ ଦେଖାଯାଉଛି?
ଆଜ୍ଞା। ହଁ। ଏଇ। ହୁଁ।
ମା ଜଣକ ଜ୍ଞାନୀ ମଣ୍ଡଳୀ ସେଦିନ ଥିଲେ ଅନ୍ତଃସତ୍ତ୍ୱା ଗର୍ଭବତୀ।
ହଁ।
ନିର୍ବିଘ୍ନରେ ମା ଜଣକ ଉତ୍ତର ଦେଲେ, କହିଲେ ଋଷିପୁତ୍ର ଇଏ ହଉଛନ୍ତି ବାଳକ ଅବସ୍ଥା, ସଂସାର ବିଷୟରେ ବାସନା ନାହିଁ।
ହଁ। ବାସ୍। ନାଇଁ।
ନିର୍ବିଘ୍ନରେ ସେଦିନ ଉତ୍ତର ଦେଲେ, କହିଲେ ବାବା କାହିଁକି ଗର୍ଭଟା ଉନ୍ନତ ଦେଖାଯାଉଛି?
ହୁଁ। ହଁ।
ଆପଣଙ୍କ ଭଳି କିମ୍ବା ମୋ ଭଳି ପୁତ୍ର କନ୍ୟାଟିଏ ଇଏ ଗର୍ଭରେ ସ୍ଥାନ ନେଇ 9 ମାସ 10 ଦିନ ଅନ୍ତେ ସଂସାରକୁ ସିଏ ଆସିବ, ଏଇଥିପାଇଁ ଗର୍ଭଟା ଉନ୍ନତ ଦେଖାଯାଉଛି।
ବାସ୍। ଆଚ୍ଛା। ହଁ। ଯାଉଛି।
ହସ୍ତକୁ ଯୋଡ଼ିଦେଲେ ଋଷିପୁତ୍ର, କହିଲେ ଜଡ଼ ଭରତ ମା, ମୁଁ ଜାଣିଲି ଏ ଗର୍ଭଟା ଏଇଥିପାଇଁ ଉନ୍ନତ।
ଆ।
ମୋର ଦ୍ୱିତୀୟ ପ୍ରଶ୍ନ ସନ୍ଦେହ ମୋଚନ କର।
କଣ?
ନା କଣ? ନା ତୋ ବକ୍ଷଜଟା କାହିଁକି ଉନ୍ନତ ଦେଖାଯାଉଛି? ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜ, ଆଜିର ଗ୍ରାମ ଦାଣ୍ଡରେ କୌଣସି ବାବାଜୀ ଯଦି ଆମ ମା ଭଉଣୀ କି ଏଇଭଳି ପ୍ରଶ୍ନ ଆଜ୍ଞା ପଚାରେ, ଗୋଟିଏ ଠେଙ୍ଗା ମାଡ଼ ତଳେ ପଡ଼ିବ, ଆଗ ଇଲେକ୍ଟ୍ରିକ ଖୁଣ୍ଟିରେ ବନ୍ଧା।
ନା। ଥୋଇବେ।
ସମୟ ଥିଲା ଆଜ୍ଞା ସେତେବେଳେ କଥା, ଆଉ ସେ ସମୟ ନାହିଁ।
ନାଇଁ।
ସେଦିନ କହିଲେ ମା, କହିଲେ, କାହିଁକି ମୋ ବକ୍ଷଜ ଉନ୍ନତ ଦେଖାଯାଉଛି ବାବା?
ଆଚ୍ଛା।
ଏଇ ଯୋଉ 9 ମାସ 10 ଦିନ ଅନ୍ତେ ସଂସାରକୁ ପୁତ୍ର କନ୍ୟା ଆସିବ, ବିଧାତା ପୁରୁଷ ତା ପାଇଁ ଖାଦ୍ୟ ସଞ୍ଚିତ କରି ମାତୃସ୍ତନ୍ୟରେ ଛାଡ଼ିଛି।
ଆଜ୍ଞା।
ଜନ୍ମ ହବା ମାତ୍ରେ ଇଏ ବକ୍ଷଜରୁ ସେ ଖାଦ୍ୟ ସଂଗ୍ରହ କରି ବସି ପଡ଼ିଲେ 12 ବର୍ଷର ବାଳକ ଋଷିପୁତ୍ର।
ହଁ।
ଲୋତକ ଝରିଗଲା ସେଦିନ ନେତ୍ର କୋଣରୁ। କହିଲେ, ମା, ତୁ ଆଜି ହଉଛୁ ମୋର ପ୍ରଥମ ଗୁରୁ।
ମା, ବେଶ।
ଗୁରୁ।
ମୁଁ ଏତେ ଶାସ୍ତ୍ର ଅଧ୍ୟୟନ କରିଥିଲେ ସୁଦ୍ଧା ଋଷିକୁଳେ ଜନ୍ମ ଲାଭ କରି ଏ ତତ୍ତ୍ୱ ମୁଁ ବୁଝିନଥିଲି ମା।
ହଁ। ହଁ।
ତାହେଲେ ଜଣେ ଜନ୍ମ ନେଇନି, ବିଧାତା ପୁରୁଷ ତା ପାଇଁ ଆଗରୁ ଖାଦ୍ୟ ସଂଗ୍ରହ କରିକି ମାତୃସ୍ତନରେ ଛାଡ଼ିଛି।
ଆହା।
ତୁ ମା ମୋର ଗୁରୁ।
ଠିକ।
ବସି ପଡ଼ିଲେ ପଦ ତଳେ। କହିଲେ, ଯୋଉ ବ୍ରହ୍ମ ଜନ୍ମ ନ ହେବା ପୂର୍ବରୁ ଖାଦ୍ୟ ସଞ୍ଚିତ କରିକି ଛାଡ଼ିଛି ମାତୃସ୍ତନ୍ୟରେ, ସେଇ ବ୍ରହ୍ମକୁ କେମିତି ମୁଁ ପାଇବି?
ହୁଁ। ଖୋଜିଲା।
ହେ ବାପା ମାନେ, ଚାଲିଲେ ସେଦିନ ଜଡ଼ ଭରତ ବିଷୟାନନ୍ଦକୁ ପରିତ୍ୟକ୍ତ କରି ଘୋର ଅରଣ୍ୟରେ ବସି ବ୍ରହ୍ମଙ୍କର ସତ୍ତାକୁ ପାଇବା ପାଇଁ ତପସ୍ୟା କଲେ। ହେଲେ ମହାଜ୍ଞାନୀ। ସେଇ ଜଡ଼ ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ସେଦିନ ଭାରତ।
ହଁ। ଭାରତ।
ଆଉ ଜଣେ ଭରତ, ଆପଣମାନେ ବିଜ୍ଞ ସବୁ ପୁରାଣ ପଢିଛନ୍ତି, ରାମାୟଣ ପୃଷ୍ଠରେ ରବି ଭାଇନା, ରାମଙ୍କର ଅନୁଜ ହଉଛନ୍ତି ଭରତ ମହାରାଜା।
ହୁଁ। ଆଜ୍ଞା।
ତ୍ୟାଗୀ ତ୍ୟାଗୀ।
ହଁ, ଠିକ। କେମିତି?
ରାମାୟଣରୁ ଏମିତି ଶିକ୍ଷା ଅଛି, ଯଦି ଭରତଙ୍କ ଭଳି ଆମେ ଶିକ୍ଷା କରନ୍ତେ ଭାଇ, ଆଉ ଗାଁ ଗଣ୍ଡାରେ କଳି କଜିଆ ଲାଗନ୍ତାନି,
ହଁ ହଁ। ନା।
ନା ନା ନା।
ରାମରାଜ୍ୟ।
ମର୍ଡର ହୁଅନ୍ତାନି ଜାଗା ବାଡି ପାଇଁ।
ନାଇଁ।
ନା।
ଆମକୁ ଏତେ ଲୋଭ ଗ୍ରାସିଛି। ରାମାୟଣ ଏଇ ଭାରତ ମାଟିରେ ଚୀନ ପରିବ୍ରାଜକ ହୁଏନ ସେ ଆସିଲେ, ପଚାରିଲେ ତାଙ୍କ ରାଷ୍ଟ୍ରପତି, ଭାରତ ଯାଇଥିଲ କଣ ଦେଖିଲ?
ହୁଁ। ଏକ। ହଁ।
ନା, ଯୋଡ଼ିଏ କଥା ମହାନ କଥା ମୁଁ ଦେଖିଲି, ଗଙ୍ଗା କା ପାନି, ଗୀତା କା ବାନୀ, ରାମ କା କାହାନୀ।
ହଁ। ହଁ। ଆରେ।
ତାହେଲେ ବାହାର ଦେଶରେ ରାମ କଥାକୁ ଶ୍ରବଣ କରିବା ପାଇଁ ଦେଖନ୍ତୁ ଆଜ୍ଞା, ସିଏ କେଡ଼େ ବ୍ୟଗ୍ର। ଗଙ୍ଗାରେ ବୁଡ଼ ପକେଇବେ, ସମୁଦ୍ରରେ ବୁଡ଼ ପକେଇବା ପାଇଁ ସେମାନେ ଆସୁଛନ୍ତି।
ହୁଁ।
ଆମ ଭାରତ ମାଟିରେ ରାମ ଜନ୍ମ ନେଇଥିଲେ ସୁଦ୍ଧା ଆମେ ଭରତଙ୍କ ଭଳି ହେଇପାରିଲେ ନାହିଁ।
ହଁ। ନାଇଁ ପରା।
ଭରତ ସ୍ୱତନ୍ତ୍ର।
ହୁଁ।
ପ୍ରୟାଗ ତୀର୍ଥରେ ସେଦିନ ରାମ କହିଲେ, ଭରତରେ ତୋ ଭଳି ଭାଇ ଆଉ ସୃଷ୍ଟିରେ ଜନ୍ମ ହବ, ମୁଁ ତୋତେ ଆଶୀର୍ବାଦ କରିବି, କଣ ମାଗୁଛୁ ତୁ ମାଗେ। ମାଗିଲେ ଭରତ ଚାହିଁଥିଲେ ସେଦିନ ବୈକୁଣ୍ଠ ମାଗି ଦେଇଥାନ୍ତେ, ମାଗିଲେନି ବାପା।
ହୁଁ। ନାଇଁ।
ମଣିଷ ଜନ୍ମ ପାଇବା ପାଇଁ କଳି ଯୁଗରେ ବ୍ରହ୍ମ ଭଗବାନ ମଧ୍ୟ ବିଚାର କରୁଛନ୍ତି, କଳି ଯୁଗରେ ଟିକିଏ ମଣିଷ ଜନ୍ମ ପାଇ ମଣିଷ ସହିତ ଖେଳାଲା କଲେ ଯୋଉ ସୁଖ ଅଛି, ଦେବତା ମଣ୍ଡଳୀ ତା ନାହିଁ।
ହୁଁ। ହଁ। ନାଇଁ।
ତାହେଲେ ଦେଖନ୍ତୁ, ଭରତ ମାଗିଲେ, କହିଲେ ମୋର କିଛି ଦରକାର ନାହିଁ।
ନା।
ସନ୍ଥ ତୁଳସୀ ଦାସ କହିଲେ, ଅରଥ ନ ଧରମ ନ କାମ ରୁଚି।
ଯାଉ।